ସୁଭଦ୍ରା ଯୋଜନା ଆମେ ତ ବୟସ୍କ ହେଇଗଲୁଣି, ଆମକୁ ମିଳିବନି।
ରାସନ କାର୍ଡ଼ ଦରକାର ନହେଲେ ବି ସୁଭଦ୍ରା କାର୍ଡ଼ ହେଇପାରିବ। ସେଇ ଯୋଜନାଟା କଲେ ଆମେ ଚିର ଉପକୃତ ହେବୁ ତାଙ୍କ ପାଖରେ।
ସମସ୍ତ ମହିଳାମାନେ ନବୀନ ସରକାରଙ୍କ ଦ୍ୱାରା ଉପକୃତ ହେଉଥିଲେ।
ସୁଭଦ୍ରା ଯୋଜନା ବିଷୟରେ ଆମେ ଜାଣିଛୁ, କିନ୍ତୁ ତା ଦେହରେ ଲେଖା ହେଇଛି ଯେ ଯଦି ରାସନ କାର୍ଡ଼ ନଥିବ କାହାର, ସେ ପାଇପାରିବେନି। ସେ ସୁଭଦ୍ରା ଯୋଜନା ହେଇଛି, ଭଲ ହେଇଛି, କିଛି ଖରାପ ନାହିଁ। ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ଭଲ ହେଲେ କ'ଣ ହେବ, ଯାହାର ରାସନ କାର୍ଡ଼ ନାହିଁ ସେମାନେ ତ ପାଇବେନି। ଏସବୁ ଯୋଜନା କରି ଲାଭ କ'ଣ ଅଛି? ଆଧାର କାର୍ଡ଼, ତାପରେ ଇନକମ୍ ସାର୍ଟିଫିକେଟ୍, ରାସନ କାର୍ଡ଼ ଦରକାର। ଏମିତି କରନ୍ତୁ ଯେ ରାସନ କାର୍ଡ଼ ଯେଉଁ ସବୁ ଲୋକଙ୍କର ନାହିଁ ନା, ରାସନ କାର୍ଡ଼ ଦରକାର ନହେଲେ ବି ସୁଭଦ୍ରା କାର୍ଡ଼ ହେଇପାରିବ। ସେଇ ଯୋଜନାଟା କଲେ ଆମେ ଚିର ଉପକୃତ ହେବୁ ତାଙ୍କ ପାଖରେ। ନିଶ୍ଚିନ୍ତ କାର୍ଯ୍ୟକାରୀ ହେବ, ବହୁତ ଲୋକ ଆ ଦେହରେ ସକ୍ସେସ୍ ହେବେ। କିନ୍ତୁ ରାସନ କାର୍ଡ଼ ବାଲା ସେମାନେ ସକ୍ସେସ୍ ହେବେ, କିନ୍ତୁ ଯେଉଁମାନଙ୍କର ନାହିଁ, ସେମାନେ ରାସନ କାର୍ଡ଼ ବାଲା ନାହିଁ ଯାହାର, ସେମାନେ ସକ୍ସେସ୍ ହେଇପାରିବେନି। ଏଇଟା ଟିକେ ଅଫସୋସ ରହୁଛି। କ'ଣ କହିବୁ, କ'ଣ ଯୋଜନା କରନ୍ତୁ ସବୁ ଜଣାପଡ଼ିବ। ଏ ତ ସବୁ ନବୀନ ଯୋଜନାରେ ଚାଲିଛି। ନବୀନ ପଟ୍ଟନାୟକ ଥିଲେ, ଲକ୍ଷ୍ମୀ ବସ୍ କରିଥିଲେ, ତାପରେ ହେଇ ସିଏ ଆସିଲେ, ତା ଲକ୍ଷ୍ମୀ ବସ୍ ଛଡ଼େଇ ଦେଇକି ମୋ ବସ୍ ନା କ'ଣ ଗୋଟା କଲେ। ହଁ, ରଙ୍ଗ ଚେଞ୍ଜ କରିଦେଲେ। ଶକ୍ତି ରଖିଛନ୍ତି, ତାର ବି ନାଁ ଚେଞ୍ଜ ହେଉଛି କ'ଣ ଆମେ ଶୁଣିବାକୁ ପାଉଛୁ। ଦେଖାଯାଉ କ'ଣ କ'ଣ। ସେଇ ତାଙ୍କରି ନାମରେ ନାମିତ, କିନ୍ତୁ ଏମାନେ ରୂପ ଅଲଗା ଦେଉଛନ୍ତି।
ସୁଭଦ୍ରା ଯୋଜନା ଆମେ ତ ବୟସ୍କ ହେଇଗଲୁଣି, ଆମକୁ ମିଳିବନି। ବୟସ ସୀମା କ'ଣ 59 ବର୍ଷ ନା କେତେ ରହିଛି? ଆମକୁ ତ 60 ଟପିଲାଣି, ଆମର ତ ହେବନି। ଆଉ ଆମକୁ ନ ମିଳିଲେ ବି ଆମ ଝିଅ ବୋହୂମାନେ ତ ପାଇବେ ନା। ପଇସା ମିଳିଲେ ହଁ ବିଜନେସ୍ ଫିଜନେସ୍ କ'ଣ କରିବେ ତାଙ୍କ ନିଜ ଇଚ୍ଛାରେ, ମାନେ କାହା ଉପରେ ନିର୍ଭର କରିବେନି। ମାନେ ସ୍ତ୍ରୀ ଲୋକମାନେ ବାହାରକୁ ବାହାରିବେ, କିଛି କରିକି ଦେଖେଇବେ। ଆଉ ତାଙ୍କ ପାଖରେ ପଇସା ନେଇ ସେ କ'ଣ କରିକି ଦେଖେଇବେ? ପାଇଲେ କେତେ ଆଗକୁ ତ ଟିକେ ବାହାରିବେ। 50,000 ମିଳିବ ବୋଲି କହୁଛନ୍ତି। ଆଉ ଭତ୍ତା ତ କରିବେ କହିଥିଲେ 3000, କାହିଁ ଦେଖା ତ ନାହିଁ। ଇଲେକ୍ଟ୍ରିକ୍ କ'ଣ କହିଥିଲେ ପୁରା ଛାଡ଼ ହେଇଯିବ, କାହିଁ କିଛି ନାହିଁ, କିଛି ବି ଦେଉନାହାନ୍ତି। ଆଉ କହିଛନ୍ତି ସବୁ କରିବେ ବୋଲି, କେବେ କରିବେ ଆମେ ସବୁକୁ ଚାହିଁଛୁ ଆଉ ଅପେକ୍ଷା କରୁଛୁ। ଆଉ ମାସକ ଭିତରେ କ'ଣ ସେ ଆଉ କରିବେ? ଅଧିକା ଅଧିକା ଦିନ ତ ହେଇନି, ଆମେ ବି କିଛି କହିପାରୁନୁ। ଆଉ ଦେଖିବା କ'ଣ କରୁଛନ୍ତି ଆଗକୁ। ଆଉ
ବୟସ ସୀମା 23 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ କରିଛନ୍ତି। ଏଇଟା ଉଚିତ। 23 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ କଲେ ଚଳିବ, କିନ୍ତୁ ରାସନ କାର୍ଡ଼ଟା ମେନ୍। କାରଣ ରାସନ କାର୍ଡ଼ ଯାହାର ନାହିଁ ସେ କେଉଁଠୁ ଆଣିବେ? ରାସନ କାର୍ଡ଼ କରିପାରିବେ କି? ଇନକମ୍ ସାର୍ଟିଫିକେଟ୍ କ'ଣ ସବୁ ସମସ୍ତେ ହାଉସ୍ ୱାଇଫ୍, ସମସ୍ତଙ୍କ ଚାକିରି କରିଛନ୍ତି, ସେମାନେ ଇନକମ୍ ସାର୍ଟିଫିକେଟ୍ କ'ଣ ବାହାର କରିବେ? ତାଙ୍କର ହଜବେଣ୍ଡଙ୍କର ବାହାର କରିବେ କି କ'ଣ ବାହାର କରିବେ, ସେଇଟା ତା ଦେହରେ ଉଲ୍ଲେଖ କରିବା କଥା, କିନ୍ତୁ କରିନାହାନ୍ତି। ତେଣୁ ଏ ନିୟମଟା କରିବା ଉଚିତ ନୁହେଁ। ଯେ ଆଧାର କାର୍ଡ଼ ବାହାର କରିପାରିବେ, ଆଧାର କାର୍ଡ଼ ନେଇକି ଦେଇପାରିବେ। ସମସ୍ତ ମହିଳାମାନେ ନବୀନ ସରକାରଙ୍କ ଦ୍ୱାରା ଉପକୃତ ହେଉଥିଲେ, କିନ୍ତୁ ଏଠାରେ କ'ଣ କରାଯାଉଛି ନା ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାଙ୍କୁ ସୁଯୋଗ ଦେଉନାହାନ୍ତି। ଭାଉଚର ନେଇକି ଆମେ କ'ଣ କାମରେ ଲଗେଇବୁ? ବିଜନେସ୍ କରିପାରିବୁ କି କୌଣସି ଇନଷ୍ଟ୍ରୁମେଣ୍ଟ କିଣିପାରିବୁ, ଯାହାହେଲେ କରିପାରିବୁ। ଆଉ